ରହିବାକୁ ନାହିଁ ଘର କି ଖାଇବାକୁ ନାହିଁ ଦି ମୁଠା ଖାଦ୍ୟ। ପଣତ କାନିରେ ପୁଅର ଲୁହ ପୋଛି ଦେଉଛି ମା, ଆଉ ବେଳେବେଳେ ନିଜ ଆଖିର ଲୁହ ମଧ୍ୟ ପୋଛି ପକାଉଛନ୍ତି ଏହି ବୃଦ୍ଧା। ପୁଅ ଭିନ୍ନକ୍ଷମ ହୋଇଥିବାରୁ ବୃଦ୍ଧା ମା ନିଜ ହାତରେ ପୁଅକୁ ଖୁଆଇ ଦଉଛି, ଆଉ ପୁଅ ଅନ୍ଧ ହୋଇଥିବାରୁ ମା ହାତ ଧରି ଧରି ନେଉଛି। ଘରର ଅବସ୍ଥା ଏପରି ଯେ ନ କହିବା ଭଲ। ଘର ଖଣ୍ଡେ ନଥିବାରୁ ପାଲ ପକାଇ ଭଙ୍ଗା ଦଦରା ଘରେ ରହୁଛନ୍ତି। ଘରୁ ବାହାରିଲା ବେଳେ ମୁଣ୍ଡରେ ଚାଳ ବାଜୁଛି, କିନ୍ତୁ କୌଣସି ପ୍ରକାର ସହାୟତା ମିଳୁନି ଏହି ମା ପୁଅଙ୍କୁ। ତେବେ ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସରକାର କରିଛନ୍ତି ମାଳ ମାଳ ଯୋଜନା, ଆଉ ଏହାର ଅନେକ ସଫଳ ରୂପାୟନ ହୋଇଥିବା ବେଳେ ଆଉ କିଛି କ୍ଷେତ୍ରରେ ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଅନେକ ଭିନ୍ନକ୍ଷମ ପରିବାର ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି, ଆଉ ଦୁର୍ଦିନ ଅବସ୍ଥା ଦେଇ ଦିନ କାଟୁଛନ୍ତି ଏହିଭଳି ଅନେକ ଗରିବ ପରିବାର। ସେପଟେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିଜର ଝାଟିମାଟିର ସେହି ଭଙ୍ଗା କୁଡ଼ିଆ ଘରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଭଳି ଏକ ଭିନ୍ନକ୍ଷମ ପରିବାରର ଦାରୁଣ ଚିତ୍ର, ଯେଉଁଠି ଅସହାୟ ଘରର ଭିନ୍ନକ୍ଷମ ଭେଣ୍ଡିଆ ପୁଅ 10 ବର୍ଷ ବୟସରୁ ନିଜର ଆଖି ହରାଇଥିବା ବେଳେ ଏବେ 70 ବର୍ଷୀୟ ବୁଢ଼ୀମା କେବଳ ସାହା ଭରସା। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ବାଆଁରା ଗ୍ରାମରେ ଦେଖିବାକୁ ମିଳିଛି। କଟକ ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଦୂର ବାଆଁରା ଅଞ୍ଚଳରେ ରହୁଛନ୍ତି 70 ବର୍ଷୀୟା ସଖୀ ସ୍ୱାଇଁ ଓ ତାଙ୍କ ଭିନ୍ନକ୍ଷମ ପୁଅ ବିବେକ ସ୍ୱାଇଁ। ସ୍ୱାମୀ ଚଟୁ ସ୍ୱାଇଁ 10 ବର୍ଷ ତଳୁ ଏମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ଏହି ପରିଣତ ବୟସରେ ବୁଢ଼ୀ ମାଆର ଦୁଃଖ, ନିଜର ଏକମାତ୍ର 45 ବର୍ଷୀୟ ଭିନ୍ନକ୍ଷମ ପୁଅକୁ ନେଇ କିପରି ଚଳିବେ? ପରିବାର କହିଲେ ବୁଢ଼ୀ ମା ସାଙ୍ଗକୁ ଭିନ୍ନକ୍ଷମ ପୁଅ ବିବେକ। ସେପଟେ ବୁଢ଼ୀ ମାଟି ଆଶା କରିଥିଲା ପୁଅ ବଡ଼ ହେବ ଆଉ ମାଆର ଦୁଃଖ ଯିବ। ହେଲେ କପାଳର ଲିଖନ ପୁଅକୁ 10 ବର୍ଷ ବୟସ ହୋଇଥିବା ବେଳେ ତାର ଆଖି ଦୁଇଟି ନଷ୍ଟ ହୋଇଗଲା। ଆଉ ଆଖି ହରାଇବା ପରେ ସେବେଠାରୁ ଅଦ୍ୟାବଧି ବସି ରହିଛନ୍ତି। ଆଉ ମୁଠେ ଖାଇ ବଞ୍ଚି ରହିବା ପାଇଁ ଏମାନଙ୍କୁ ସରକାରଙ୍କ ଯୋଜନାରେ କିଛି ଚାଉଳ ଓ ଭତ୍ତା ଟଙ୍କା ହିଁ ସାହା ଭରସା ସାଜିଛି। ସେପଟେ ଘର ଛପର କରିବା ପାଇଁ ପାଖରେ ଟଙ୍କା ନାହିଁ, ଯେଉଁଥିପାଇଁ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖି ଘର ଉପରେ ଛିଣ୍ଡା ପାଲ ଟାଣି ବିତଉଛନ୍ତି ଦିନ।
ମୋର ପିଲାଦିନ ଆଖି ଦୁଇଟା ନଷ୍ଟ ହୋଇଯାଇଛି। ଆଉ ଆପଣଙ୍କ ସରକାର ଯଦି କିଛି ମିଳନ୍ତା, ଆଖି ଦୁଇଟି ଅପରେସନ୍ କରିକି ମାନେ ଦୁନିଆକୁ ମୁଁ ଦେଖିପାରନ୍ତି। ଆଉ ଭତ୍ତା ଟଙ୍କା ମାସକୁ ମାସ 700 ଟଙ୍କା ପାଉଛି। ଆପଣ ଯଦି ସରକାର କିଛି ମିଳନ୍ତା, ତାହେଲେ ମୁଁ ଆଖି ଦୁଇଟା ଅପରେସନ୍ କରି ଦୁନିଆକୁ ଦେଖିପାରନ୍ତି।
ଯେଉଁଠି ବୁଢ଼ୀ ମା ପାଇଁ ପୁଅ ସାହା ଭରସା ହେବା କଥା, କିନ୍ତୁ ଏଠି ଚିତ୍ର କିଛି ଓଲଟା। ପୁଅର ମୁହଁରେ ଆହାର ଯୋଗାଉଛନ୍ତି ଏବେ 70 ବର୍ଷୀୟ ବୁଢ଼ୀ ମା। ଯଦି ଏହି ଦୁଃଖୀ ବୁଢ଼ୀ ମାଆର ଭିନ୍ନକ୍ଷମ ପୁଅର ଆଖି ଅପରେସନ ପାଇଁ ସରକାରଙ୍କ ସହଯୋଗ ସାଙ୍ଗକୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ବଖରାଏ ମିଳିଯାଆନ୍ତା, ତେବେ ଶେଷ ଜୀବନଟା ସୁରୁଖୁରୁରେ କଟିଯାଆନ୍ତା।
ମୋ ପୁଅ ଛୁଆଦିନୁ ଆଖି ଖରାପ ହେଇଯାଇଛି, ଦୁଇଟା ଯାକ ଆଖି ଖରାପ ହେଇଯାଇଛି। ଆଉ କେମିତି କ'ଣ ଚଳିବି? ଆଉ ପୁଅଟିକି ଯାହା ସରକାର ତରଫରୁ ତମେ ଯଦି ଆପଣ ଦିଅନ୍ତ, ସାହାଯ୍ୟ କରନ୍ତ, ପୁଅଟି ଆଖି ଭଲ କରନ୍ତି। ପୁଅ ମୋର କେହି ନାହାନ୍ତି, ସେ ପୁଅଟି ବା ଅନ୍ଧ ପୁଅଟିଏ ନାଇଁ, ସ୍ୱାମୀ ଅଧାରୁ ମରିଯାଇଛି। ସେଇ ସରକାରରୁ ଯାହା ମିଳୁଛି, ଚାଉଳ ଫାଉଳ ମିଳୁଛି, ସେଇଆ ଖାଉଛୁ। ଆଉ ରହିଛୁ, ଘର ତ ନାହିଁ ଆମର, ଭଙ୍ଗା ଘର ରହିଛୁ। ଆଉ ପୁଅଟି ଆଖି ଖରାପ ଯେ ଭଲ ହେଇପାରିଲାନି ଆଜି ପର୍ଯ୍ୟନ୍ତ, ପଇସା ପତ୍ର ନାହିଁ। ଆଉ ଯାହା ତମେ ଯଦି ଆପଣ ଦିଅନ୍ତ ପଇସା ପତ୍ର ଏ ଦିଅନ୍ତ କି ସାହାଯ୍ୟ କରନ୍ତ, ପୁଅ ଭଲ ହୁଅନ୍ତା ଟିକେ।
ତେବେ ଦେଖିବାକୁ ବାକି ରହିଲା ଏହି ଅସହାୟ ମା ପୁଅଙ୍କୁ କିଛି ସରକାରୀ ସହାୟତା ମିଳୁଛି କି ନାହିଁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
In Fire and Safety Management, YAPSM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.